ଆସନ୍ତୁ ବୁଲିଯିବା ଆମ ଛାତକୁ, ଦେଖିବା କେତେ ସାରା ବାଇଗଣ ହେଇଛି। ମୁଁ ପ୍ରଥମ ଥର ପାଇଁ ମୋବାଇଲରେ ସମସ୍ତେ ଛାଡ଼ନ୍ତି, ମୁଁ ଦେଖେ ଯେଉଁ ଏଗ୍ ପ୍ଲାଣ୍ଟ ପୁରା ଯେଉଁ ଧଳା ଧଳା ବାଇଗଣ, କିନ୍ତୁ ଆମ ବାଡ଼ିରେ କେବେ ହେଇନଥିଲା। ପ୍ରଥମ ଥର ପାଇଁ ହେଇଛି, ମୁଁ ଦେଖି ଏତେ ମୋତେ ଖୁସି ଲାଗେ ସେ ବାଇଗଣକୁ। କିନ୍ତୁ ସତ କହିବା ପାଇଁ ଗଲେ ସେ ବାଇଗଣର ଟେଷ୍ଟ ହିଁ କିଛି ନାହିଁ, ଟେଷ୍ଟ ଟୋଟାଲି ଜମା ବି ଭଲ ନୁହେଁ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର। ଏମିତିକି ନାହିଁ କିଏ ଦେଖିବ ମାନେ ତା'ର ଗୋଟେ ଇଣ୍ଟରେଷ୍ଟ ହେବନି ସେ ବାଇଗଣ ପ୍ରତି। ମୁଁ ତ ସମସ୍ତେ ମୋବାଇଲରେ ପ୍ରାୟ ଛାଡ଼ନ୍ତି, ମୁଁ ଦେଖିଛି, କିନ୍ତୁ ଆମ ବାଡ଼ିରେ ତ ଫାଷ୍ଟ ହେଲା ନା। ମୁଁ ଖାଲି ଡେଲି ଯେତେବେଳେ ଗଛ ଫାଷ୍ଟ ଯେତେବେଳେ ଉଠୁଥାଏ, ମୁଁ ଡେଲି ଯାଇ ଦେଖେ ସେ ବାଇଗଣ କେବେ ଫଳିବ, ମୁଁ ଖାଇବି, କେମିତି ଲାଗୁଛି। କିନ୍ତୁ ବାଇଗଣର କିଛି ବି ଟେଷ୍ଟ ନାହିଁ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର। ଆସନ୍ତୁ, ମୁଁ ଛାତ ଉପରେ କେତେ ସାରା ବାଇଗଣ ତୋଳିଛି ଦେଖେଇବି। ତ ବାଇଗଣ ମୁଁ ତୋଳି ସାରିଲିଣି। ବର୍ତ୍ତମାନ ଦେଖନ୍ତୁ, ଏବେ ମୋର ଲମ୍ବା ଲମ୍ବା ଗୋଲ ଗୋଲ ବାଇଗଣ ବହୁତ ସାରା ଲାଗିଛି। ତ ଗଛ ତ ଯାହା ବାତ୍ୟାରେ ଭାଙ୍ଗି ଭୁଙ୍ଗି ଯାଇଥିଲା, କିନ୍ତୁ ବାଇଗଣ ଗଛଟା ଛୋଟ ତ ସେଥିପାଇଁ ସେ ଭଲ ଅଛି। ଦେଖନ୍ତୁ, ମୋର ଏତିକି ସାରା ବାଇଗଣ ହେଇଗଲା। ଦେଖନ୍ତୁ, ତାପରେ ମୋ ଛାତ ଉପରେ ତ ଗଛ ସବୁ ଲିଚୁ ଫିଚୁ ଫଳିଲେ ମୁଁ ଦେଖେଇବି। ଲିଚୁ ତ ଫୁଲ କଢ଼ ଧରିଲାଣି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।